ଆଜି ଦେଶ ପାଳନ କରୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମ ଜୟନ୍ତୀ। ପରାଧୀନ ଭାରତବର୍ଷ ଯେତେବେଳେ ଇଂରେଜ ଶାସନରେ କବଳିତ ହେଉଥିଲା, ସେତେବେଳେ ଗାନ୍ଧୀ ଆସିଥିଲେ ଏହି ପୀରହାଟକୁ। ପୀରହାଟ ବଜାର ଦେଇ ଚାରବାଟିଆ ମନ୍ତେଇ ନଈ କୂଳରେ ଇଂରେଜ ବିରୋଧୀ ସଭା କରିଥିଲେ। ଏହି ସ୍ମୃତିକୁ ଉଜ୍ଜୀବିତ ରଖିବା ଲକ୍ଷ୍ୟରେ ପୀରହାଟ ସ୍ଥିତ ପ୍ରଦେଶ ସେବା ସଂଗଠନ ବିଗତ ଦିନମାନଙ୍କରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏ ସ୍ମୃତିକୁ ସର୍ବଦା ମନେ ରଖିବା ଲକ୍ଷ୍ୟ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ସ୍ଥିତ ପ୍ରଦେଶ ସେବା ସଂଗଠନ ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରେ ଚାରବାଟିଆ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପରେ ପୀରହାଟ ପୁରୁଣା ବଜାର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବାପୁଜୀଙ୍କର ପ୍ରିୟ ଧୁନ୍ର ତାଳେ ତାଳେ ଶୋଭାଯାତ୍ରା କରାଯାଇଥିଲା। ପ୍ରାୟ 500 ଫୁଟ ଲମ୍ବର ତ୍ରିରଙ୍ଗା ପତାକା ଧରି ସଂଗଠନର ସଦସ୍ୟମାନେ ରାଜ୍ୟ ରାଜପଥରେ ପୀରହାଟରୁ କୋହ୍ଲ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରିଥିଲେ। ରାସ୍ତା ମଧ୍ୟରେ ବିଭିନ୍ନ ଛକ ବଜାରରେ ମିଳିଥିଲା ଭବ୍ୟ ସମ୍ବର୍ଦ୍ଧନା। କିଏ ଜାତୀୟ ପତାକାକୁ ସଲାମ କରୁଥିଲା ତ ଆଉ କିଏ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲା। ଏହି ପଦଯାତ୍ରାରେ ସଂଗଠନର ସଭ୍ୟମାନଙ୍କ ସହିତ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ମାର୍ଗକୁ ନବୀକରଣ, ଆଲୋକୀକରଣ, ସାହାପୁର ଛକଠାରେ ଏକ ଶୌଚାଳୟ ନିର୍ମାଣ କରିବା ଏବଂ ମନ୍ତେଇ ନଈରେ ଏକ ସେତୁ ନିର୍ମାଣ କରିବା ଲାଗି ଏକ ଦାବିପତ୍ର ରାଜ୍ୟପାଳଙ୍କ ନିକଟକୁ ପ୍ରେରଣ କରାଯାଇଥିବା ସଂଗଠନ ପକ୍ଷରୁ ସୂଚନା ମିଳିଛି।
ମୁଁ ଧ୍ରୁବଚରଣ ପାଣିଗ୍ରାହୀ, ଉପଦେଷ୍ଟା, ପ୍ରଦେଶ ସେବା ସଂଗଠନ। ଯେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ତ୍ରିରଙ୍ଗା ପଦଯାତ୍ରା କରି ସମାଜକୁ ସଚେତନ କରିବାକୁ ଚାହୁଁଛୁ ଯେ ଅହିଂସା ଉପାୟରେ ସମସ୍ତ କିଛି ଜୟ କରିହେବ। କାହା ସହିତ କୌଣସି ପ୍ରକାର ହିଂସା ପରାୟଣ ହେବାନି, କାହା ପ୍ରତି ଈର୍ଷାନ୍ୱିତ ହେବାନି, କୌଣସି ସ୍ୱାର୍ଥ ନିଜର ରଖିବା ନାହିଁ। ଯେମିତି ଗାନ୍ଧିଜୀ ଏକାକୀ ଚାଲିଥିଲେ ଏବଂ ତା ପଛରେ ଶହ ଶହ ଲୋକ ଚାଲିଥିଲେ, ଆମେ ଯଦି ନିସ୍ୱାର୍ଥପର ଭାବରେ କୌଣସି କାର୍ଯ୍ୟ କରିନେବା, ଆମ ପଛରେ ନିଶ୍ଚିତ ବିଜୟର ବାର୍ତ୍ତା ଆସିବ। ଏହା ପ୍ରଦେଶ ସେବା ସଂଗଠନର ଆଜିର ବାର୍ତ୍ତା। ଆଜି ସକାଳୁ ପ୍ରଦେଶ ସେବା ସଂଗଠନ ଗାନ୍ଧୀ ମାର୍ଗର ଚାରିବାଟିଆ ସ୍ଥିତ ଗାନ୍ଧୀ ମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ପୀରହାଟ ପୁରୁଣା ବଜାର କାଳୀପଡ଼ିଆରେ ଗାନ୍ଧୀ ସ୍ମୃତି ପୀଠରୁ ପୁଷ୍ପମାଲ୍ୟ ଅର୍ପଣ କରି ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ କରିଥିଲା ଏବଂ ଯେଉଁଟାକି କୋହ୍ଲ ପେଟ୍ରୋଲ ଟାଙ୍କି ପାଖରେ ଶେଷ କରାଯାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।